ଆଜି ହେଉଛି ପବିତ୍ର ବାରୁଣୀ ବୁଡ଼। ବିଭିନ୍ନ ବାରୁଣୀ ପୀଠରେ ଭକ୍ତମାନେ ବୁଡ଼ ପକାଇବା ସହିତ ପୁଣ୍ୟ ଅର୍ଜନ କରୁଛନ୍ତି। କପ୍ତିପଦା ଉପଖଣ୍ଡର ପ୍ରସିଦ୍ଧ ଡୁଡୁଆ ବାରୁଣୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଆସି ବାରୁଣୀ ପୀଠରେ ପୂଜାର୍ଚ୍ଚନା କରିବା ସହିତ ସମସ୍ତଙ୍କର ଶୁଭ ମନାସୁଛନ୍ତି। ଗୋପବନ୍ଧୁନଗର ବ୍ଲକ ଅଧୀନରେ ଥିବା ଏହି ବାରୁଣୀ ପୀଠରେ ବର୍ଷ ତମାମ ପଥର ଭିତରେ ପାଣି ଭିତରେ ବୁଡ଼ି ରହିଥିବା ବାରୁଣୀକୁ ଆଜି ଗୋଟିଏ ଦିନ ହିଁ ପାଣିରୁ ବାହାରକୁ ଆସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ବିଶ୍ୱାସ ରହିଛି ଏହିଠାରେ ବାରୁଣୀ ବୁଡ଼ ପକାଇଲେ ସମସ୍ତ ପାପ ଧୋଇ ହୋଇଯାଏ। 8 ଦିନ ଧରି ଆୟୋଜିତ ହୋଇଥାଏ ବାରୁଣୀ ମେଳା। କପ୍ତିପଦା ଉପଖଣ୍ଡ ସମେତ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ବାରୁଣୀ ପୀଠରେ ଡୁଡୁଆ ବାରୁଣୀକୁ ପୂଜାର୍ଚ୍ଚନା କରିବା ସହିତ ମେଳା ବୁଲିଥାନ୍ତି। ବିଭିନ୍ନ କିସମର ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ମନୋହରୀ ଦୋକାନ ମଧ୍ୟ ଏଠାରେ ବସିଥାଏ। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଆଙ୍କର ମାହାତ୍ମ୍ୟ ବହୁତ ରହିଛି, କାହିଁକି ନା ଏଟା କେଉଁ ପୂର୍ବପୁରୁଷ ଅମଳରୁ ଚାଲିଛି ସେଟା ଆମେ ବି କହିପାରିବାନି। ଆମର ଜନ୍ମ ନାହିଁ, ଆମ ବାପା ଜେଜେବାପା ଏମାନଙ୍କର ବି ଜନ୍ମ ନାହିଁ ଏଠି, କିନ୍ତୁ ପୂଜା ପାଉଛନ୍ତି ମହାଦେବ। ଆଉ ସେ ତାଙ୍କର ଏଠି ଇଏ ରହିଛି ଯେ ସେ ଗୋଟେ ସବୁ ଶକ୍ତି ଦେଖିବେ ଗୋଲ, କିନ୍ତୁ ଆଙ୍କର ଶକ୍ତି ହେଉଛି ଶଙ୍ଖ ଚିହ୍ନ ଭଳିଆ। ଆଉ ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ସବୁ ହଉଛି, କିନ୍ତୁ ମହାଦେବଙ୍କର କୌଣସି କିଛି ଆଜି ପର୍ଯ୍ୟନ୍ତ ହଉନାହିଁ। ଆଉ ଏ ବର୍ଷ ଏଇଭଳିଆ ଅକାଳ ବୃଷ୍ଟି ହେତୁ ରାତିରେ ସବୁ ବନ୍ଧ ସବୁ ଠିକ ହେଇଥିଲା, କିନ୍ତୁ ପୂଜା ବନ୍ଧ ଭାଙ୍ଗିଗଲା, ପାଣି ଆସିଗଲା, ବନ୍ଧ ଭାଙ୍ଗିଗଲା। ଏ ବର୍ଷ ପୂଜାରେ ବହୁତ ବିଘ୍ନ ଇଏ ହଉଛି।
ସମସ୍ତଙ୍କର ଆଶା ପୂରଣ ହେଇଛି। ଆଉ ଏଇଠି ଠାକୁର ବହୁତ ସତ ଯେ ପ୍ରାୟ କିଛି ଲୋକ ଅଛନ୍ତି କି ଏଇ ତ ପଥର କଣ ଆଉ ପାଣି କଣ ଏମିତି ଭଙ୍ଗ ଭଙ୍ଗ, ସେସବୁ କିଛି ନାହିଁ, ବହୁତ ଭଲ। ମୁଁ ଏସବୁ କଥା ଶୁଣିକି ମୁଁ ଫାର୍ଷ୍ଟ ଟାଇମ ଆସିଛି ପୂଜା କରିବା ପାଇଁ।